Hello everyone, welcome to my channel. ଆଜି ହେଉଛି ବୁଧବାର ଆଉ 29th of January ଆଉ ମୁଁ ଟାଇମ୍ ହେଲାଣି 7:10। ମୁଁ ମର୍ଣ୍ଣିଂର ସବୁ ପ୍ରିପାରେସନ୍ ଚଲେଇଛି। ତ ଏଇଠି ପରିବା ସବୁ କାଟି ନେଇଛି, ଡାଲି ବସାଇ ଦେଇଛି ଆଉ ମୁଁ ଆଜି ଭଜା ସନ୍ତୁଳା ବନେଇବି। ଏଇଟା ଆଜି ବହୁତ ଜାଗାରେ ବସନ୍ତ ପଞ୍ଚମୀ କହୁଛନ୍ତି। ଆଜି ଶ୍ରୀର ସ୍କୁଲରେ ବି ବସନ୍ତ ପଞ୍ଚମୀ ସେଲିବ୍ରେସନ୍ ଅଛି। ଆଉ ଏଇଠି ତେଲ ଗରମ କରିନେଇଥିଲି ଭଜା ସନ୍ତୁଳା ପାଇଁ। ତେଲରେ ଟିକେ ଜିରା କ୍ରାକ୍ କରିନେଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏପରି କାଟିକି ଟିକେ ଅଳ୍ପ ଟିକେ ଖାଲି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି। ଆଉ ସେଥିରେ ଏସବୁ ପରିବା ମାନେ ଆଳୁ, ବାଇଗଣ, କଦଳୀ, ମୂଳା, ବିନ୍ସ, ଟମାଟୋ ସବୁକୁ ମୁଁ ଆଡ଼୍ କରିନେଲି। ଅଳ୍ପ ଟିକେ ବୋଇତାଳୁ ବି ମୁଁ ଆଡ଼୍ କରିଛି। ଆଉ ସେଠିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ମିଶାଇକି ତାକୁ ଟିକେ ଭଲ ଭାବରେ ଚଲେଇ ନେବା। ଅଳ୍ପ ଟିକେ ମୁଁ କରି ପାଉଡ଼ର ବି ଏଥିରେ ଆଡ଼୍ କରିବି। ଆଉ ଏଇଠି ଦେଖନ୍ତୁ, ଭଲ ଭାବରେ ଏଗୁଡ଼ିକ ସବୁ ମିଶାଇଦେବା ଆଉ ତାକୁ ଘୋଡ଼େଇ ନେବି। ଏହା ଭିତରେ ମୋର ଡାଲି ବି ମାନେ କୁକ୍ ହେଇଯାଇଛି ଆଉ ଡିପ୍ରେସରାଇଜ୍ଡ ବି ହେଇଗଲାଣି। ମୁଁ ଏଇଠି ଡାଲିର ଛୁଙ୍କ ଦେଇଦେବି। ଛୁଙ୍କ ଦେବା ପାଇଁ ଏପରି ଗୋଟେ ଛୁଙ୍କ ପ୍ୟାନ୍ ବା ତଡ଼କା ପ୍ୟାନ୍ ନେଇକି ବସାଇ ଦେଇଛି। ଡାଲିର ରେସିପି କ'ଣ ବି ମୁଁ ସେୟାର କରିବି, ସବୁଦିନ ତ ଗୋଟେ ପ୍ରୋସେସ୍ରେ ହିଁ ବନାଉଛି। ଆଉ ଅନ୍ୟପଟରେ ମୁଁ ଭଜା ସନ୍ତୁଳାଟାକୁ ମାନେ ସିମ୍ କରିଦେଇଛି ଆଞ୍ଚ। ଏଥିରେ ଜିରା ଆଉ ଲଙ୍କା ନେଇକି ଟିକେ କ୍ରାକ୍ କରିନେବି। ଆଉ ଏଥିରେ ଅଳ୍ପ ଟିକେ ଖାଲି ପିଆଜ ମାନେ ଫାଇନ୍ ଚପ୍ କରିକି ରଖିଥିଲି, ସେଇଟା ବି ଆଜି ଭାଜିକିନା ମୁଁ ସେଇଟା ଡାଲିରେ ଛୁଙ୍କ ଦେଇଦେଉଛି। ପିଆଜ ପଡ଼ିଲେ ବି ଡାଲିର ଛୁଙ୍କ ଟିକେ ଭଲ ଲାଗେ ଆଉ ଘିଅରେ ପିଆଜଟା ଭଜା ହେଇଥିଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଏବେ ମୁଁ ପ୍ରେସରଟାକୁ ଗ୍ୟାସ୍ରେ ବସେଇକି ତାକୁ ଟିକେ ଫୁଟେଇ ନେବି। ଆଉ ଆକୁ ଗୋଟେ କଂସାକୁ ବାହାର କରିନେଲି। ଡାଲିକୁ କଂସାକୁ ବାହାର କରିନେଲି ଆଉ ପ୍ରେସରରେ ମୁଁ ଭାତ ବସାଇ ଦେଇଛି। ଏବେ ଆମେ ଏଇଟିକୁ ମାନେ ସନ୍ତୁଳାକୁ ଏପରି ଟିକେ ଚଲେଇ ନେବା ଆଉ ଏଥିରେ ଗୋଟେ ଚାମଚ ପାଖାପାଖି ଅଦା ରସୁଣ ପେଷ୍ଟ ଆଡ଼୍ କରି ନେଇକି ତାକୁ ଭଲ ଭାବରେ ମିଶାଇ ଦେବା। ଆଉ ଭଲ ଭାବରେ ମିଶାଇ ଦେଇକି ତାକୁ ଟିକେ କୁକ୍ କରିବା ଘୋଡ଼େଇକି। ପରିବା ଅଧା ଅଧି ସିଝିଛି ଆଉ ଏଇଟା ଘୋଡ଼େଇକି କୁକ୍ କଲା ପରେ ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏଇଠି ମୋର ସନ୍ତୁଳା ପାଖାପାଖି ବନିଗଲାଣି। ଫାଇନାଲି ସେଥିରେ ଟିକେ ଜିରା ଗୁଣ୍ଡ ଆଡ଼୍ କରିବ। ଏଇ ସନ୍ତୁଳା ଗୁଡ଼ିକ, ସନ୍ତୁଳା ହେଉ କିମ୍ବା ଡାଲି ହେଉ, ତା ସହିତ ଜିରା ଗୁଣ୍ଡ ଆଡ଼୍ କଲେ ଭଲ ଲାଗେ। କିନ୍ତୁ ଡାଲିରେ ଜିରା ଗୁଣ୍ଡ ଆଡ଼୍ କଲେ କ'ଣ ହୁଏ ନା, ବେଶୀ ଟାଇମ୍ ଗଲା ପରେ ତା'ର ବାସ୍ନା ପଳେଇଥାଏ। ସେଥିପାଇଁ ମୁଁ ଖାଇଲା ବେଳେ ହିଁ ଆଡ଼୍ କରେ ସେଥିରେ। ସନ୍ତୁଳା ଏଇଠି ବନିକି ରେଡ଼ି ହେଇଯାଇଛି। ଏବେ ମୁଁ ଏଗୁଡ଼ିକ ବାହାର କରିନେଇଛି। ଆଉ ଏବେ ମୁଁ ଏଇ କଡ଼େଇରେ ଟିକେ ତେଲ ଆଡ଼୍ କଲି। ଏଇଠି ମାନେ ଚଟଣି ବନେଇବି। ଚଟଣି ପାଇଁ କିଛି ଜିରା, ଭୃସଙ୍ଗ ପତ୍ର ଆଉ କିଛି ପିନଟ୍ ନେଇଛି ଆଉ 4-5 କୋଲା ରସୁଣକୁ ଏପରି ଭାଜି ନେଉଛି। ଆଉ ହଁ, ସେଇଥିରେ ମୁଗ ଡାଲି ଟିକେ ପକାଇଦେବା। ମୁଗ ଡାଲି ପକାଇଲେ ତା'ର ବାସ୍ନା ମାନେ ଟେଷ୍ଟ ବହୁତ ବଢ଼ିଆ ଆସେ। ଆଉ ଏଇଠି ମୁଁ ଭଜା ଚଣା ରଖିଛି, ମାନେ ବୁଟ ଭଜା, ଏପରି ଚୋପା ଛଡ଼ା ଏମିତି ମିଳେ ଏଇଠି ବାହାରେ। ତ ତାକୁ ନେଇକି ମୁଁ ଏଇଠି ମାନେ ଫ୍ରାଏ କରିନେଲି ଟିକେ। ଅନ୍ୟପଟରେ ମୁଁ ଏଇଠି ଓଟ୍ସର ଦୋସା ବନେଇବି, ଓଟ୍ସ ଓନିଅନ୍ ଦୋସା ବନେଇବି ଏଇଟା। ତ ତା ପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏପରି ଫାଇନ୍ ଚପ୍ କରିକି ରଖିଛି। ଓଟ୍ସକୁ ଆକ୍ଚୁଆଲି ବିରିର କିଛି ପେଷ୍ଟ ସହିତ ମିଶାଇକି ମୁଁ ଏ ବ୍ୟାଟର୍ ପ୍ରସ୍ତୁତ କରିଛି ଆଉ ଏଇଟା ବହୁତ ହେଲ୍ଦି ଆଉ ଟେଷ୍ଟି ବି। ଅଳ୍ପ ଟିକେ ଅଟା ମଧ୍ୟ ଚାହିଁଲେ ଆଡ଼୍ କରିପାରିବେ। ମୁଁ ଏଠି କିଛି କଟା ଭୃସଙ୍ଗ ପତ୍ର ଆଉ କଟା କଞ୍ଚା ଲଙ୍କା ବି ଆଡ଼୍ କରିନେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିଦେଇଛି। ଯଦି ଆବଶ୍ୟକ ପଡ଼େ ତାହେଲେ ଆବଶ୍ୟକ ଅନୁସାରେ ଲୁଣ ପରେ ବି ଆଡ଼୍ କରିପାରିବେ କିମ୍ବା ଗୋଳେଇବା ଟାଇମ୍ରେ ବି ଆଡ଼୍ କରିପାରିବେ। ଏବେ ମୁଁ ପ୍ୟାନ୍ ବସେଇ ନେଇକି ପ୍ୟାନ୍ରେ ଟିକେ ତେଲ ଦେଲି ଆଉ ଏଇ ବ୍ୟାଟରରୁ କିଛି ନେଇକି ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବି। ଆଉ ଆକୁ 2-3 ମିନିଟ୍ ଗଲା ପରେ ଏମିତି ଓଲଟେଇ ନେବି ଆଉ ଥରେ। ଏଇଠି ଦେଖନ୍ତୁ, କଲର୍ ଚେଞ୍ଜ ହେଇଯାଇଛି ଆଉ ଏଇଠି ଗୋଟେ ପଟ ହେଇଗଲାଣି। ଆକୁ ଟିକେ ସିମ୍ କରିଦେଇଛି ଆଞ୍ଚଟା, ତାହେଲେ ଭଲ ଭାବରେ କୁକ୍ ହେବ। ଏଇଠି ଦେଖନ୍ତୁ, ମୁଁ ଓଲଟେଇ ନେଲି। ଓଲଟେଇ ନେଲା ପରେ ଆକୁ 2 ମିନିଟ୍ ଏମିତି କୁକ୍ କରିବା। ଆଉ ଏଇଟା ବି ଗୋଟେ ସାଇଡ଼୍, ମାନେ ଆର ସାଇଡ଼୍ଟା ଆଉ ଟିକେ ହେବ। ତ ଏଥିରେ ମୁଁ ଟିକେ ତେଲ ଦେଇକି ଆକୁ ଆଉ ଟିକେ ଓଲଟେଇକି କୁକ୍ କରିନେବି। ସୋ ଏଇଠି ଓଟ୍ସ ଚକୁଳି ଆମର ବା ଓଟ୍ସ ଓନିଅନ୍ ଦୋସା ଯାହା ବି କୁହନ୍ତୁ, ଏଇଟା ବନିକି ରେଡ଼ି ହେଇଗଲାଣି। ସେମ୍ ପ୍ରୋସେସ୍ରେ ମୁଁ ଅନ୍ୟ ଗୁଡ଼ିକୁ ବି ବନେଇ ନେବି। ଆଉ ଅନ୍ୟ ପଟରେ ମୁଁ ଭାଜି ରଖିଥିବା ମୁଗ ଡାଲି ଆଉ ବାଦାମ ଏସବୁ ଥଣ୍ଡା ହେଇଗଲାଣି, ତା'ର ଚଟଣି ବି ବନେଇ ନେବି। ଭିତରେ ଚଟଣି ବନେଇବା ପାଇଁ ମୁଁ ଏଠି କୋରା ନଡ଼ିଆ 2 ଟେବୁଲ୍ ସ୍ପୁନ୍ ପାଖାପାଖି ନେଇଛି ଆଉ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ଆଉ ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ଆଡ଼୍ କରିପାରିବେ। ଚାହିଁଲେ ନଡ଼ିଆ ମଧ୍ୟ ସ୍କିପ୍ କରିଦେଇପାରିବେ ଯଦି ପସନ୍ଦ ନାହିଁ।
ଆଉ ଏଇଠି ଭାଜି ରଖିଥିବା ଏଇ ଚଣା ଡାଲି, ବାଦାମ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର, ଜିରା ମାନେ ଆଉ ମୁଗ ଡାଲି ଏସବୁକୁ ଆଡ଼୍ କରିନେଲି। ରସୁଣ, ଚାହିଁଲେ ପିଆଜ ମଧ୍ୟ ଏଥିରେ କାଟିକି ପକାଇ ପାରିବେ, କିନ୍ତୁ ପିଆଜର ବାସ୍ନା ମୋତେ ଏଇ ଚଟଣିରେ ଏତେ ଭଲ ଲାଗେନି, ସେଥିପାଇଁ। ଆଉ ଅଳ୍ପ ଟିକେ, ମାନେ 1 ଟେବୁଲ୍ ସ୍ପୁନ୍ ପାଖାପାଖି ପାଣି ଦେଇକି ଆକୁ ପୁରା ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଇଟା କେତେ ବଢ଼ିଆ କିନା ଚଟଣି ବନିଯାଇଛି। ଆଉ ଏଇ ଚଟଣିରେ ଚାହିଁଲେ ଛୁଙ୍କ ବି ଦେଇପାରିବେ, କିନ୍ତୁ ମୋ ହଜବେଣ୍ଡକୁ ଛୁଙ୍କ ଦିଆ ଚଟଣି ପସନ୍ଦ ନୁହଁ, ସେଥିପାଇଁ ମୁଁ ଏମିତି ଚଟଣି ବନେଇ ଦେଇଛି। ଆଉ ଏଇଟା ବି ଚକୁଳି ସହିତ ବହୁତ ବଢ଼ିଆ ଲାଗେ। ତ ମୁଁ ଏଇଠି ବ୍ରେକଫାଷ୍ଟ ସର୍ଭ କରି ନେଇଛି। ଆପଣ ମଧ୍ୟ ଏପରି ବ୍ରେକଫାଷ୍ଟ ଥରେ ବନାନ୍ତୁ, ଖାଆନ୍ତୁ ଆଉ ନିଜର ଅନୁଭବ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଲଞ୍ଚ ପ୍ୟାକ୍ କରି ନେଇଛି ମୋ ହଜବେଣ୍ଡଙ୍କ ପାଇଁ। ଲଞ୍ଚରେ ଡାଲି, ଏଇଠି ଭଜା ସନ୍ତୁଳା ବନେଇଛି ଆଉ ଭାତ ବି ପ୍ୟାକ୍ କରି ନେଇଛି। ଆଉ ଭାତରେ ଟିକେ ମୁଁ ଘିଅ ଦେବି, ତାଙ୍କୁ ଘିଅ ବହୁତ ପସନ୍ଦ। ଏଭ୍ରିୱାନ୍, ତ ଏବେ ଟାଇମ୍ ହେଲାଣି
ରେଡି ହେଇଯାଇଛି।
10ଟା 15। ଆଉ ଶ୍ରୀର ସ୍କୁଲରେ ଆଜି ହେଉଛି ଶ୍ରୀ ପଞ୍ଚମୀ ସେଲିବ୍ରେସନ୍ ଅଛି। କାଲି ସରସ୍ୱତୀ ପୂଜା, କିନ୍ତୁ ଆଜି ତାଙ୍କର ସରସ୍ୱତୀ ପୂଜା ସେଲିବ୍ରେସନ୍ ଅଛି। ତ ତାକୁ ଆଉ ମୋତେ ୟେଲୋ କଲର୍ ଡ୍ରେସ୍ରେ ଯିବାର ଥିଲା, ତ ଏମିତି ମୁଁ ପିନ୍ଧିଛି। କେମିତି ଲାଗୁଛି ମୋର ଗେଟଅପ୍ ଆଉ ଶ୍ରୀର ଗେଟଅପ୍, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ବିନ୍ଦି ମୁଁ କେବେ ଅଲଗା କଲର୍ ଲଗାଏନି, ମୁଁ ଆଜି ଲଗେଇ ଦେଇଛି, ଟିକେ ଇଚ୍ଛା ହେଲା ଡ୍ରେସ୍ ମ୍ୟାଚିଂ କରିକି।
ସ୍କୁଲ ଯିବାକୁ ବାହାରିଛୁ ଆମେ।
ଆଉ ଏଇ ସେଟ୍ଟା ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ଫ୍ଲିପକାର୍ଟରୁ।
ଯିବାକୁ
ୟା ସହିତ ଦେଖିଲି ବହୁତ ଭଲ ଲାଗୁଛି, ସେଥିପାଇଁ।
ସ୍କୁଲ ଯିବାକୁ ବାହାରିଛୁ।
ହ୍ୟାଲୋ।
ହ୍ୟାଲୋ।
ଠିକ୍ ଅଛି, ମୁଁ ସ୍କୁଲରେ ଯଦି ହେବ ଭିଡ଼ିଓ ସୁଟ୍ କରିବି, ନହେଲେ ଘରେ ଆସିକି ମୁଁ ପୁଣି କଣ୍ଟିନ୍ୟୁ କରିବି ଭିଡ଼ିଓଟି। ଏଇଠି ଶ୍ରୀର ସ୍କୁଲରେ ପୂଜା ସେଲିବ୍ରେସନ୍ ହେଉଛି ଆଉ ସବୁ ଛୋଟ ଛୋଟ ପିଲାମାନଙ୍କୁ ଡାକିକିନା ସିନ୍ଦୁର ଲଗାଉଛନ୍ତି। ଏତେ ବଢ଼ିଆ ରଙ୍ଗୋଲି କଟା ହେଇଛି। ମୋତେ ତ ଫାଷ୍ଟ ଲାଗିଲା କିଛି ଗୋଟେ କାର୍ପେଟ୍ ବିଛା ହେଇଛି ବୋଲି, ପରେ ଭଲରେ ଦେଖିଲା ବେଳକୁ ଏଇଟା ରଙ୍ଗୋଲି ହିଁ ଥିଲା। ଡେକୋରେସନ୍ ତ ମୁଁ ପୁରା କିଛି ସୁଟ୍ କରିପାରିନି, କିନ୍ତୁ ହଁ, ଯେତିକି ସମ୍ଭବ ହେଇଛି, ମାନେ ଯେତିକି ମୁଁ ପାରିଲି ସେତିକି କରିଛି, କାହିଁକିନା ବହୁତ ଭିଡ଼ ବି ଥିଲା ଆଉ ତା ଭିତରେ ଡେକୋରେସନ୍ ସୁଟ୍ କରିବା ପସିବଲ୍ ନଥିଲା। ଆଉ ସବୁଠୁ ପସନ୍ଦ ଆସିଲା ମୋତେ ଏଇ ରଙ୍ଗୋଲି। ଦୁଇ ସାଇଡ଼୍ରେ ଏମିତି ୟୁନିଫର୍ମଲି ପକା ହେଇଛି ଯେ କାର୍ପେଟ୍ ବିଛେଇଲା ଭଳିଆ ହିଁ ଦିଶୁଛି। ସୋ ଆମେ ଏବେ ରିଟର୍ନ କରୁଛୁ ଶ୍ରୀର ସ୍କୁଲରୁ। ଆଉ ସେଇଠି ଏମିତି ଗୋଟେ ପାଉଚ୍ ଦେଲେ ଆଜି ତାର। ରହ, ଦେଖି ଦେଖି ଦେଖି, ଏଇଟା ଦେଖିବା। ଏଇଟା ଆଉ କଦଳୀ ଆଉ ଲଡୁ ଦେଇଥିଲେ, ମିଠା। ତ ସେଗୁଡ଼ା ବି ଆମେ ଖାଇଦେଲୁ। କଦଳୀ ଅଛି, ମିଠା ଖାଇଦେଲୁ ମା ଝିଅ। ନାଇଁ, ହଁ, ଧର, ହାତ ଧର, ହାତ ଧର, ପଡ଼ିଯିବ ମାମା। ତ ଏମିତି ଆଉ ମୁଁ ଚାଲିଲି ଏବେ ଘରକୁ। ଶ୍ରୀର ବି ମେଡ଼ିସିନ ନେବାର ଅଛି। ଗେଟଅପ୍ କେମିତି ହେଇଛି ଟିକେ ଜଣେଇବେ ଆଜି କମେଣ୍ଟ କରିକିନା। ତ ଗଲେ ମୁଁ ଭିଡ଼ିଓ ବନେଇବି ପୁଣି। ଏବେ 7ଟା ବାଜିଲାଣି ଆଉ ମୁଁ ମୋ ପାଇଁ, ମୋତେ ବହୁତ ଜୋରେ ଭୋକ ବି ହେଲାଣି। ତ ଏବେ ମୁଁ ଟିକେ ମେଥିର ରୁଟି ବା ପରଟା ଯାହା ବି କୁହନ୍ତୁ, ଏଇଟା ବନେଇବି। ତା ପାଇଁ ମେଥି କିଛି ଚପ୍ କରିକି ନେଇଥିଲି ଆଉ ଯେତିକି ପରିମାଣରେ ଅଟା ନେଇଛି, ସେତିକି ପରିମାଣରେ ମୁଁ ଏଠି ବେସନ ବି ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ, ଟିକେ ଜୁଆଣି ଆଡ଼୍ କରିଦେଲି। ଅଟା ଆଉ ବେସନର କ୍ୱାଣ୍ଟିଟି ପାଖାପାଖି ଅଧା କପ୍ ଲେଖା ନେଇଛି। ଆଉ ସେଥିରେ ଲୁଣ ଟିକେ, ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିକି ମୁଁ ଭଲ ଭାବରେ ଆକୁ ମିଶାଇ ଦେଉଛି। ଆଉ ସେଥିରେ ଅଳ୍ପ ପାଣି ଦେଇକିନା ତାକୁ ପୁରା ଶକ୍ତ କରିକି ଚକଟି ନେବ। ଆଉ ତାକୁ ମୁଁ 20-25 ମିନିଟ୍ ଏପରି ରେଷ୍ଟ କରିନେବି। ସୋ ଏଇଠି ମେଥି ପତ୍ର, ମାନେ ମେଥି ରୁଟି ବା ମେଥି ପରଟା ବନେଇବା ପାଇଁ ଡୋଟି ରେଷ୍ଟ କରିବାର ପାଖାପାଖି 20 ମିନିଟ୍ ବା 25 ମିନିଟ୍ ହେଇଗଲାଣି। 20-25 ମିନିଟ୍ ତ ହେଇଗଲାଣି। ଏବେ ମୁଁ ଆସିଛି ତା'ର ରୁଟି ସେପ୍ ବନେଇବା ପାଇଁ, କିନ୍ତୁ ମୁଁ ଆକୁ ବେଲିବିନି, ଆକୁ ଏମିତି ହାତରେ ହିଁ ଏମିତି ସେପ୍ ଦେବି। ଏଇଟା ଟିକେ ମୋଟା ରହିବ। ମୁଁ ଯେଉଁ ଗୋଟେ ବ୍ଲଗିଂରେ ଦେଖୁଥିଲି ଆଉ ମୋତେ ସେଇଟା ବହୁତ ଭଲ ଲାଗିଲା, ମୁଁ ଭାବିଲି କି ଆଜି ମୁଁ ନିଶ୍ଚୟ ଟ୍ରାଏ କରିବି। ତ ସେଇଟା ହିଁ। ଆଉ ତ ଏଇଟା ଏମିତି ବନେଇଲି, ମାନେ ଏଇଟା ପାଣି ହାତ କରିକି ଟିକେ ଟିକେ ବନେଇନେଲି।
ଆଉ ସେମ୍ ପ୍ରୋସେସ୍ରେ ଅନ୍ୟଟି ମଧ୍ୟ, ସେଇଟା କୁକ୍ ହେବା ଭିତରେ ଅନ୍ୟଟିକୁ ମଧ୍ୟ ଏପରି ବନେଇ ନେଉଛି। ତ ଦେଖନ୍ତୁ, ଏଇଟା ଗୋଟେ ସାଇଡ଼୍ କେମିତି କୁକ୍ ହେଲାଣି। ଆଉ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଆକୁ ବନାଉଛି, ତା ଦ୍ୱାରା ଭିତର ପୋର୍ସନ୍ ଏଇଟା ଭଲ ଭାବରେ ସିଝିଯିବ। ଆଉ ଗୋଟେ ସାଇଡ଼୍, ମାନେ ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଏଥିରେ ଟିକେ ଘିଅ ବି ଆଡ଼୍ କରିଦେଉଛି, କାହିଁକିନା ପରଟାଟା ଘିଅରେ ହିଁ ବହୁତ ବଢ଼ିଆ ଲାଗେ। ଏମିତି ବେସନ କିମ୍ବା ଅଟାର ପରଟା ଯାହା ବି ହେଉ, କିନ୍ତୁ ସେଇଟା ଘିଅରେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ସେଥିପାଇଁ ଏପଟ ସେପଟ କରିକି ମୁଁ ତାକୁ, ଗୋଟେ ପରଟା ଅଲରେଡ଼ି ହେଇସାରିଲାଣି, ତ ମାନେ ହେଇ ଆସିଲାଣି, ତାକୁ ମୁଁ ଏମିତି ପ୍ଲେଟ୍କୁ ବାହାର କରିନେଉଛି। ଆଉ ଗୋଟେକୁ ଏହିପରି ସେମ୍ ପ୍ରୋସେସ୍ରେ ବନେଇ ନେବି। ମୋର ଇଭିନିଂ ସ୍ନାକ୍ସ ରେଡ଼ି ହେଇଗଲା। ସେଥିରେ ମେଥି ପରଟା ଆଉ ମସଲା ଦହି ନେଇଛି। ଦହିରେ ଟିକେ ଲୁଣ ଆଉ ମାନେ ବିଟ୍ ଲୁଣ ଆଉ ଜିରା ଗୁଣ୍ଡ ଆଡ଼୍ କରି ନେଇଛି। ଆଉ ସାଇଡ଼୍ରେ ଟିକେ ଆଚାର ମଧ୍ୟ ନେଇଛି, ଲଙ୍କା ଆଚାର। ୟାର ରେସିପି ମୁଁ ପୂର୍ବ ବ୍ଲଗ୍। ସୋ ସ୍ନାକିଂ ସରିଗଲା ପରେ ଆମେ ଡିନର୍ ବନେଇବାକୁ ଆସିଗଲି ମୋ କିଚେନ୍କୁ। ଡିନର୍ରେ ରୁଟି ବନିବ ଆଉ ଚିକେନ୍ ବନିବ, ହଜବେଣ୍ଡ କହିଛନ୍ତି। କିନ୍ତୁ ମୋର ମାଘ ମାସ ଯେହେତୁ ମୁଁ ଚିକେନ୍ ଖାଇବିନି, ଆଉ କ'ଣ ଏକୁଟିଆ ପାଇଁ ବନେଇବି? ତ ଭାବିଲି କ୍ଷୀର ରୁଟି ଖାଇଦେବି। ଆଉ ସେଥିପାଇଁ ପ୍ରଥମେ ମୁଁ ରୁଟି ବନେଇ ନେଉଛି। ଚିକେନ୍ ଆଣିଲେ ଚିକେନ୍ ବି ବନେଇବି। ସୋ ଏଇଠି ମୁଁ ଗ୍ୟାସ୍, ମାନେ ଚିକେନ୍ ବନେଇବା ପାଇଁ ଗ୍ୟାସ୍ରେ କଡ଼େଇ ଟିକେ ବସେଇ ନେଇଛି। ଅନ୍ୟ ପଟରେ ଚୁଲା ବାହାର କରି ନେଇଛି, କାହିଁକିନା ବାରମ୍ବାର ଧୋଇବା ଦ୍ୱାରା ଏ ଚୁଲା ଗୁଡ଼ାକ ମଧ୍ୟ ମାନେ କଲର୍ ଫେଡ଼୍ ହେଇଯାଉଛି, ଏମିତି ଲୁହା ଖରାପ ହେଇଯାଉଛି। ଆଉ କଡ଼େଇରେ ତେଲ ଗରମ ହେବା ଭିତରେ ମୁଁ ଏମିତି ଗୋଟେ ଛୋଟ ସାଇଜ୍ର ଆଳୁକୁ ନେଇଛି, ଗୋଟେ ଅଣ୍ଡା ଠାରୁ ଟିକେ ବଡ଼ ହେବ ଏମିତି ସାଇଜ୍ର ଆଳୁ ନେଇଛି, କାହିଁକିନା ଗୋଟେ ମିଲ୍ ପାଇଁ ହିଁ ବନେଇବି ହଜବେଣ୍ଡଙ୍କ ପାଇଁ। ତ ଆଳୁକୁ ଏମିତି ଚୋପା ଛଡ଼େଇ ନେଇକି ତାକୁ ପୁଣି ଭଲ ଭାବରେ ଧୋଇ ନେଲି। ଆଉ ସେଇଟା ଏମିତି ପାଣି ଛାଡ଼ିଯିବା ପାଇଁ ତାକୁ ଏମିତି ଗୋଟେ ଚାମଚ ଉପରେ ରଖିଦେଇଛି। ତା ଭିତରେ ମୁଁ ଏ ଚିକେନ୍ ଗୁଡ଼ିକ ଭଲ ଭାବରେ ଧୋଇ ନେବି। ଭଲ ଭାବରେ ସଫା କରିକି ସେଥିରେ ମାନେ ମୁଁ ତାକୁ ମ୍ୟାରିନେଟ୍ ବି କରିନେବି। ଏହାର ରେସିପି କ'ଣ ସେୟାର କରିବି? ମୁଁ ଅଲରେଡ଼ି ପ୍ରଥମ ବ୍ଲଗ୍ରେ, ମୋର ଫାଷ୍ଟ ବ୍ଲଗ୍ରେ ହିଁ ମୁଁ ଚିକେନ୍ର ରେସିପି ସେୟାର କରିଥିଲି। ଆଉ ଏମିତି ଆଉ ଭଏସ୍ ଓଭର୍ ୟା ପାଇଁ କରୁନି। ସେଇଥିରେ ମୁଁ ତାର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ସେଇଟା ଦେଖିନେବେ। କଲର୍ରୁ ଆପଣଙ୍କୁ ଜଣାପଡ଼ିଯାଉଥିବ କି ଚିକେନ୍ କେତେ ଟେଷ୍ଟି ବନିଛି। କଲର୍ ଦେଖନ୍ତୁ, ପୁରା ତେଲ ଅଲଗା, ମସଲା ଅଲଗା ହେଇଯାଇଛି। ସୋ ଏଇ ଥିଲା ଆଜିର ଫୁଲ୍ ଡେ ବ୍ଲଗ୍। ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏବେ ଟାଇମ୍ ହେଲାଣି 10ଟା ଆଉ ଆଜି ମୋର ସବୁ କାମ ଅଲମୋଷ୍ଟ ବି ସରିଗଲାଣି। ଆଉ ମୁଁ ଗ୍ରୀନ୍ ଟି ବି ପିଇ ଦେଇଛି ଜଲ୍ଦି, ଯେହେତୁ ମୁଁ ଡିନର୍ କରିନେଲି ତ ଗ୍ରୀନ୍ ଟି ବି ପିଇଦେଲି ଜଲ୍ଦି ଜଲ୍ଦି। ଆଉ ତାପରେ ହଜବେଣ୍ଡଙ୍କ ପାଇଁ ଚିକେନ୍ ବନେଇଲି। ଚିକେନ୍ ଆଣିବା ପ୍ଲାନ୍ ଏମିତି କନଫ୍ୟୁଜନରେ ଥିଲେ, ମାନେ ବିରିୟାନୀ ଆଣିବେ କି ଅଣ୍ଡା ଆମଲେଟ୍ ଖାଇବେ କି ଯାହା ହଉ, କିନ୍ତୁ ନନଭେଜ୍ ଟିକେ ଖାଇବାର ଥିଲା। ତ ଯାହା ହଉ, ଚିକେନ୍ ବି ଆଣିଲେ ଆଉ ଜଲ୍ଦି ବି ହେଇଗଲା। ତ କାମ ବି ମୋର ସରିଗଲାଣି, ଖାଲି ବାସନ ଟିକେ ଅଛି ମାଜିବା ପାଇଁ। ଏଇଟା କମ୍ପ୍ଲିଟ୍ କରିଦେଇକି ମୁଁ ଯିବି, ତାକୁ ମାଜିଦେବି। ତ ଏତିକିରେ ମୁଁ ଭିଡ଼ିଓଟି ଏଣ୍ଡ କରିବି। ପୁଣି ମିଶିବି ସମସ୍ତଙ୍କ ସହିତ ପୁଣି ନେକ୍ସଟ ଭିଡ଼ିଓରେ। କିନ୍ତୁ ଏଣ୍ଡ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି କି ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ରାତି ତ ହେଇଗଲାଣି, ସମସ୍ତଙ୍କୁ ବାଏ ବାଏ ଏବଂ good night, take care, sweet dream, Jay Jagannath.